ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ 10 ଦଫା ଦାବି ନେଇ କାର୍ଯ୍ୟରତ ନର୍ସମାନେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନମାନ ଦେବା ସହ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
10 ଦଫା ଦାବି ପୂରଣ କର, ପୂରଣ କର, ପୂରଣ କର। We want justice. We want justice.
KBK allowance, dress code ପରିବର୍ତ୍ତନ, ଆଉଟସୋର୍ସିଂ ମାଧ୍ୟମରେ କାମ କରୁଥିବା ନର୍ସମାନଙ୍କୁ ସ୍ଥାୟୀ ଚାକିରି ମାନ୍ୟତା ଦେବା ସହ ଅନ୍ୟାନ୍ୟ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତୀକାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାର ନର୍ସ ସମୂହ। ସେପଟେ ନର୍ସମାନଙ୍କ ଆନ୍ଦୋଳନ ଚାଲିଥିବା ନେଇ ଏଡିଏମ୍ଓ ଡାକ୍ତର ପ୍ରଦୀପ୍ତ ନାୟକଙ୍କ ସୂଚନା ଦେବା ବିସ୍ମିତ କରିଛି।
ନାଇଁ, ଆଜି ସେମାନେ ଡ୍ୟୁଟିରେ ଅଛନ୍ତି। ଡ୍ୟୁଟି ଯାହା ଯେଉଁ ଡ୍ୟୁଟି, ରେଗୁଲାର ଡ୍ୟୁଟି କରୁଛନ୍ତି ଆଉ ସେମାନେ ଷ୍ଟ୍ରାଇକ୍ରେ ନାହାନ୍ତି ଆଜି।
ସେମାନେ କ'ଣ 10 ଦଫା ଦାବିରେ ସେ ଆସନ୍ତା କାଲିଠୁ ସେମାନେ ଷ୍ଟ୍ରାଇକ୍ରେ ଯିବେ?
10 ଦଫା ସେଇ ତାଙ୍କର ଦାବି ନେଇକି ସେମାନେ ସରକାରକୁ ଜଣେଇଛନ୍ତି, କିନ୍ତୁ ଆଜି ସେମାନେ ଷ୍ଟ୍ରାଇକ୍ରେ ନାହାନ୍ତି। କାଲି ହୁଏତ ଜଏନ୍ କରିପାରନ୍ତି।
ନା, ସେମାନେ କହୁଛନ୍ତି କାଲିଠୁ ସେମାନେ ଷ୍ଟ୍ରାଇକ୍ରେ ଯିବେ ବୋଲି କହୁଛନ୍ତି।
ହଁ, ସେଇଟା ଡିସିଜନ୍ ତାଙ୍କର।
ଡାକ୍ତରଖାନା ସମ୍ମୁଖରେ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇ ନାରାବାଜି ଦେଉଥିବା ବେଳେ ଅଧିକାରୀ ଅସ୍ୱୀକାର କରିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।